ଆଜିର ଘଟଣା କ'ଣ ହେଲା? ଆପଣଙ୍କୁ ଆକ୍ରମଣ କିଏ କଲା?
ଆଜିର ଘଟଣା ହେଉଛି, ମୁଁ ଫୁଲ ସବୁଦିନ ଆଶ୍ରମକୁ ଫୁଲ ତୋଳି ଯାଏ। ଫୁଲ ତୋଳି ଆଶ୍ରମକୁ ଆସିଲା ବାଟରେ ଦୁଇ ଜଣ ଦୁର୍ବୃତ୍ତ, ମୁଁ ଚିହ୍ନିନି। ଜଣକୁ ଜାଣିଛି, ମଝିଟା ହେଉଛି ମେଲାନାଥ, ଜଣେ ଅଛି ଦେଖିଲେ ଜାଣିବି। କିନ୍ତୁ ହଠାତ୍ ପଛପଟୁ ଆସି ମୋତେ ଖଣ୍ଡାରେ ଆକ୍ରମଣ କରି ଜିନିଷ ହଠାତ୍ ମାଡ଼ ଆକ୍ରମଣ କଲେ, ଖଣ୍ଡାରେ ମୋ ସବୁ ବାଡ଼େଇ ବୁଡ଼ା ପକେଇଲେ।
ଆପଣ କାହାକୁ ସେମିତି ସନ୍ଦେହ କରୁଛନ୍ତି ଆପଣ ପାଖାପାଖି?
ମୋର ଜିନିଷ ସନ୍ଦେହ ଅଛି ଏଥିରେ ହେଉଛି ସରପଞ୍ଚ ଜ୍ଞାନରଞ୍ଜନ ଦାସ, ଦୋଳଗୋବିନ୍ଦ ବେହେରା ଆଉ ଗୁରୁପ୍ରସନ୍ନ ପାଳ। ଏହି ତିନି ଜଣ ଯାକ ମୋର ସମ୍ପୂର୍ଣ୍ଣ ଏମାନଙ୍କର କାର୍ଯ୍ୟ, ଏମାନଙ୍କ ପିଲା ପଡ଼ି ସେମାନେ ହିଁ କରିଛନ୍ତି।
କାହିଁକି, କ'ଣ ପୂର୍ବ ଶତ୍ରୁତା ଥିଲା?
ହଁ, ପୂର୍ବରୁ ମୋର ତାଙ୍କ ସହିତ ଜିନିଷ ଶତ୍ରୁତା, ମୁଁ କାହା ସହିତ ପାଟିତୁଣ୍ଡ କିଛି କରିନି। ଶତ୍ରୁତା ଏଇ ଯେଉଁ ପଞ୍ଚାୟତର କାମ ଧାମ ଜିନିଷ ଭଲ କାମ କରୁନାହାନ୍ତି ବୋଲି ମୁଁ ଯେହେତୁ କମ୍ପ୍ଲେନ୍ ଫମ୍ପ୍ଲେନ୍।
ଭାଇ, ଆପଣ ପରିଚୟଟା ଦେବେ, କ'ଣ କେମିତି ଆଜି ଆପଣଙ୍କ ପଞ୍ଚାୟତରେ କ'ଣ ଗୋଟେ ହେଇଛି?
ମୋ ନାଁ ପ୍ରତାପ ସାହୁ, ବାପାଙ୍କ ନାଁ ପୁରନ୍ଦର ସାହୁ। ମୁଁ ଜରଡ଼ା ପଞ୍ଚାୟତ ବାସିନ୍ଦା। ଆକ୍ଚୁଆଲି ଆମର ଯେଉଁ ଜରଡ଼ା ପଞ୍ଚାୟତର ଯେଉଁ NRGS କାମ ହେଉଛି, କାମ ନ କରିକି ବାରମ୍ବାର ବିଲ୍ କରୁଛନ୍ତି, ବିଲକୁଲ କାମ କରୁନାହାନ୍ତି। ଆମେ ଏତେ ପ୍ରମାଣ ଦେଲା ପରେ ବି ବିଡ଼ିଓଙ୍କ ପାଖରେ ପହଞ୍ଚୁଛୁ, ଇଏ ଗ୍ରିଭାନ୍ସରେ ବି ପହଞ୍ଚୁଛୁ, ତା'ର କିଛି ସକ୍ସେସଫୁଲ୍ ହେଉନି। ସେଇ କାରଣରୁ ଆଜି ଆମର ଜରଡ଼ା ପଞ୍ଚାୟତର ହାଟବୁରି ପଡ଼ିଆରେ ଆମର ଜଣେ ଭାଇ ସରୋଜ କୁମାର ପାଢ଼ୀ, ସେ ଫୁଲ ତୋଳିବାକୁ ଯାଇଥିଲେ, ତାଙ୍କୁ ପଛପଟେ ଆସିକିନି ଖଣ୍ଡାରେ ଆକ୍ରମଣ କରାଯାଇଛି। ଆଉ ସେଇଥିରେ ଆମେ ପୁରା ସମସ୍ତେ ବିଶ୍ୱାସ ଯେ ସରପଞ୍ଚ ଜ୍ଞାନରଞ୍ଜନ ଦାସ ଏବଂ ଗୁରୁପ୍ରସନ୍ନ ପାଳ ଏବଂ ଦୋଳଗୋବିନ୍ଦ ବେହେରା ବାଲିକିଆର, ଏଇ ତିନି ଜଣ ଆମେ ଗ୍ୟାରେଣ୍ଟି ଦେଇ କହୁ ଯେ ଏମାନଙ୍କର ଭାଗଦାରୀ ଅଛି।